ସିମୁଳିଆ ବିଜେପି ପକ୍ଷରୁ ଅବଜୁଣା ଡୁବିଆଠାରେ ପ୍ରବାସ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତର ଡୁବିଆଠାରେ ସିମୁଳିଆ ବିଜେପି ପକ୍ଷରୁ ପ୍ରବାସ ବୈଠକ ଅନୁଷ୍ଠିତ ହୋଇ ସାଂଗଠନିକ କମିଟି ଗଠନ କରାଯାଇ ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ବୈଠକରେ ପ୍ରକାଶ ପାଇଥିଲା। ଏହି ବୈଠକରେ ବାଲିଖଣ୍ଡ ମଣ୍ଡଳର ମଣ୍ଡଳ ସଭାପତି ପ୍ରଦୀପ ରାୟଙ୍କ ସଭାପତିତ୍ୱରେ ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସମର କୁମାର କାନୁନଗୋ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଅକ୍ଷୟ ବିଶ୍ୱାଳ, ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରାକାର ପଣ୍ଡା, ଜିଲ୍ଲା ବିଜେପି ସମ୍ପାଦିକା ଭାରତୀ ମଲ୍ଲିକ, ଅବଜୁଣା ସରପଞ୍ଚ ଲକ୍ଷ୍ମୀଧର ବଳ ଓ ପୂର୍ବତନ ସରପଞ୍ଚ ଦୀପକ ଖିଲାର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ମଲୟଜ ଶୀତଲಂ ଶସ୍ୟ ଶ୍ୟାମଲಂ।
ଭାରତ ମାତା କି ଭାରତ।
ଏକ୍ଜିକ୍ୟୁଟିଭ ମେମ୍ବର ମୋର୍ଚ୍ଚା ଯେ ଅଛି, କୃଷକ ମୋର୍ଚ୍ଚା ଅଛି, ଏସସି ମୋର୍ଚ୍ଚା ଅଛି, ଆଉ ହରିଜନ ମାନେ ଏସସି ମୋର୍ଚ୍ଚା ଅଛି, ଏସଟି ମୋର୍ଚ୍ଚା ଅଛି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏ ସମାଧାନ କରୁଛି। କମିଟିଟାକୁ ଆମେ ଠିକ ଢଙ୍ଗରେ, କାହାକୁ ଆମ ଭିତରେ ମତଭେଦ ଥାଇପାରେ, ମନାନ୍ତର ଥାଇପାରେ, କିନ୍ତୁ ଆମେ ବା ମତାନ୍ତର ଥାଇପାରେ, ମନାନ୍ତର ନ କରି ସଂଗଠିତ ଭାବେ ଆମେ କାମ କେମିତି ଆଗକୁ ନେବା ସେ ବାବଦରେ ଚିନ୍ତା କରିବା।